ହାଏ, ହ୍ୟାଲୋ, ନମସ୍କାର। ମୁଁ ଅପର୍ଣ୍ଣାଶ୍ମୀ, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଉ ତ କିଛି ନିତିଦିନ ବ୍ଲଗ୍ ଦେଇ ହେଉନି ଏବେ, କାହିଁକିନା 2-3 ଦିନ ବହୁତ ମନ ଖରାପ ଅଛି ଏସବୁ ଦେଖିକି, ଯେଉଁ ଆକ୍ସିଡେଣ୍ଟ ହେଲା ଦିନଠୁ କରମଣ୍ଡଳ ଏକ୍ସପ୍ରେସ୍। ଆଉ କିଛି ବ୍ଲଗ୍ ହିନ୍ଦୀ ମାନେ ବନଉନି, କିଛି ବନେଇନି। ଆଉ ଦେଖିଥିବେ, ମୁଁ ଭିଡ଼ିଓ ବି ପକେଇଛି ଆ ବିଷୟରେ ସବୁ। ମାନେ କେତେ ସଂସାର ଉଜୁଡ଼ିଗଲା, ତାର ଠିକଣା ହିଁ ନାହିଁ। ମାନେ ମୁଁ ଏବେ ରିସେଣ୍ଟଲି ଦେଖୁଥିଲି ନ୍ୟୁଜ୍, ଜଣେ ବାପ କୁଢ଼ କୁଢ଼ ଶବ ଭିତରେ ତା ଛୁଆକୁ ଖୋଜୁଛି। ସେଇ ମାନେ ଦୁଃଖ ଭଳିଆ କଷ୍ଟଟା ଆଉ କିଛି ସଂସାରରେ କଷ୍ଟ ନାହିଁ, ମୁଁ ଯାହା ଅନୁମାନ କରୁଛି। କେତେ ପରିବାର ଉଜୁଡ଼ିଲା, କେତେ ନା। ମୁଁ ସେଇ ବିଷୟରେ ଗୋଟେ ଛୋଟ କବିତାଟେ ଲେଖିଛି। ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ମୁଁ ଜାଣିନି। ତଥାପି ଟ୍ରାଏ କରିଛି, ମାନେ ଆପଣମାନଙ୍କ ଆଗରେ କହିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଯେଉଁ ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ମୁଁ କବିତାଟା କହୁଛି, ଶୁଣନ୍ତୁ। ଜଗନ୍ନାଥ ଜଗନ୍ନାଥ ବୋଲି ତତେ ହୁଡ଼ି ପଡ଼େ ଦୁନିଆରେ, ଏମିତି କାହିଁକି କଲୁ ତୁ ଜଗାରେ? ଆଜି ଏ ସଂସାର ଲୁହରେ ଭାସେ। ସମୁଦ୍ରରେ ଜଳ ନିଅଣ୍ଟ ହେଲା କି ତୋ ମହାସମୁଦ୍ରରେ? ଆଖିର ଲୁହକୁ ଟାଣି ଆଣି ଆଜି ଭସେଇଲୁ ଏ ସାରା ସଂସାରେ। କାହା ମା ବାପା, କାହା ଭାଇ ସଖା, କାହା ସ୍ୱାମୀ ପୁତ୍ରକୁ କେମିତି ଛଡ଼େଇ ନେଲୁରେ ଜଗା, ଭାବିଲୁନି ଆଗକୁ। ଏ ମହା ସଙ୍କଟର ଦେଖି ଜଗା ଆଜି ଆତ୍ମା କାନ୍ଦେ ଘଡ଼ି ଘଡ଼ି। ଲାଗେ ମୋତେ ଆଜି ଲୌହ ଦାନବ ସବୁ ଦେଲା ଉଜାଡ଼ି। ନଥିଲା ତାର ନା ଥିଲା ତାର କରମଣ୍ଡଳ, କର ଦେଲା ସେ ମୋଡ଼ି। କେତେ ଘର ସଂସାର ଭାଙ୍ଗି ରୁଜି ଆଜି ଦେଲାରେ ଉଜାଡ଼ି। ତୁହି ଚାହିଁଥିଲେ ଅଟକି ଥାନ୍ତା ଏ ମହାଘୋର ବିପଦ, ମୁହଁ ତୁ ବୁଲେଇ ନେଲୁରେ ଜଗା, ଆଜି ହୁଅନ୍ତି ସବୁ ହନ୍ତସନ୍ତ। ଏତିକି ମାଗୁଛି ଶେଷରେ ଜଗା, ରଖିଥା ଘଣ୍ଟ ଘୋଡ଼େଇ। ଏମିତି କଷ୍ଟ ତୁ ଆଉ କେବେ ଦବୁନି, କାନ୍ଦୁଛି ମୁଣ୍ଡ ବାଡ଼େଇ, କାନ୍ଦୁଛି ମୁଣ୍ଡ ବାଡ଼େଇ। ଯଦି ଆପଣମାନଙ୍କ କବିତାଟା ଭଲ ଲାଗିଥାଏ, ନିଶ୍ଚିତ ଭାବେ କମେଣ୍ଟ ଜଣେ କହିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ଆଉ